ନବୀନଙ୍କ ବିଶ୍ୱାସ ଜିତିଗଲେ ମୁନ୍ନା ଖାଁ, କିନ୍ତୁ ଭରସା ଭାଙ୍ଗିଲେ ୫ ସାଂସଦ। ଯେଉଁ ୱାକଫ ବିଲ୍କୁ ନେଇ ବିଜେଡିରେ ଫାଟ ସୃଷ୍ଟି ହୋଇଥିଲା, ନବୀନ ସାଂସଦଙ୍କ ଭିତରେ ତାଳମେଳ ରହୁନଥିଲା, ସେହି ୱାକଫ ବିଲ୍ର ସମର୍ଥନରେ ବିଜେଡିର ୫ ସାଂସଦ ଭୋଟ ଦେଇଥିବା ଏବେ ସାମ୍ନାକୁ ଆସିଛି। କିନ୍ତୁ ଏକମାତ୍ର ସାଂସଦ ମୁନ୍ନା ଖାଁ ହିଁ ବିଲ୍ ବିରୋଧରେ ଭୋଟ ଦେଇଥିଲେ। ଚଳିତ ମାସ 21ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଏଭଳି କିଛି ତଥ୍ୟ ଏବେ ସାମ୍ନାକୁ ଆସିଛି। ରାଜ୍ୟସଭାର ଅଫିସିଆଲ ଭର୍ସନ ଅଫ୍ ଡିବେଟ୍ସରେ ଏହା ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ସସ୍ମିତ ପାତ୍ର, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ, ମାନସ ରଞ୍ଜନ ମଙ୍ଗରାଜ ଓ ନିରଞ୍ଜନ ବିଶି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ସପକ୍ଷରେ ଭୋଟ ଦେଇଥିଲେ। ତେବେ ବିଜେଡି ପ୍ରାରମ୍ଭରେ ବିଲ୍କୁ ବିରୋଧ କରିବାକୁ ନିଷ୍ପତ୍ତି ନେଇଥିଲା। ଅତ୍ୟଧିକ ରାଜ୍ୟ ନିୟନ୍ତ୍ରଣ, ପ୍ରକ୍ରିୟାଗତ ସୁରକ୍ଷାର ଅଭାବ ଏବଂ ବିବାଦ ସମାଧାନରେ ଅସ୍ପଷ୍ଟତା ଉପରେ ଗମ୍ଭୀର ଚିନ୍ତା ପ୍ରକାଶ କରିଥିଲା। ତଥାପି ଦଳ ଶେଷ ମୁହୂର୍ତ୍ତରେ ହ୍ୱିପ୍ ଜାରି ନ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ନିଜର ସାଂସଦମାନଙ୍କୁ ସେମାନଙ୍କ ବିବେକ ଅନୁଯାୟୀ ଭୋଟ ଦେବାକୁ ଦଳ ଅନୁମତି ଦେଇଥିଲା। ସାଂସଦମାନଙ୍କ ବିବେକ ଉପରକୁ ନିଷ୍ପତ୍ତି ଛାଡ଼ି ଦିଆଯାଇଥିଲା। ବିଲ୍ ସପକ୍ଷରେ କିଏ ଓ ବିପକ୍ଷରେ କିଏ ଭୋଟ ଦେଇଥିଲେ, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିପାରିନଥିଲା। କିନ୍ତୁ ସସ୍ମିତ ପାତ୍ର ହିଁ ସପକ୍ଷରେ ଭୋଟ ଦେବା ପରେ ବିଜେଡିରେ ତୁମ୍ଭି ତୋଫାନ ଆରମ୍ଭ ହୋଇଥିଲା। ଆଉ ଏବେ ଯାହା ଜଣାପଡ଼ିଛି, ବିଜେଡିର ୫ ଜଣ ସାଂସଦ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।